ଏୟାରପୋର୍ଟ ପରିସରକୁ ଯିବା। ବର୍ତ୍ତମାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆସି ପହଞ୍ଚିଛନ୍ତି। ସିଧାସଳଖ ବିବର୍ତ୍ତନଙ୍କ ଠାରୁ ଅପଡେଟ୍ ଜାଣିବା। ବିବର୍ତ୍ତନ, କଣ ବର୍ତ୍ତମାନ ସୂଚନା ଆସୁଛି? କିଛି ସମୟ ପୂର୍ବରୁ ଭଜନଲାଲ ଶର୍ମା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ, ବର୍ତ୍ତମାନ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଯାହା ଆମେ ଚିତ୍ର ଦେଖୁଛୁ। ବିବର୍ତ୍ତନ, କୁହନ୍ତୁ।
ବର୍ତ୍ତମାନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କର କାରକେଡ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖୁଛନ୍ତି ଆଗକୁ ଯାଉଛି। ତାଙ୍କ ସହିତ ତମାମ ବରିଷ୍ଠ କର୍ମକର୍ତ୍ତା ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ୟା ପୂର୍ବରୁ ଆମେ ଦେଖିଛେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ ପହଞ୍ଚିଥିଲେ ଏବଂ ତାପରେ ପରେ ଆସାମର ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ତ୍ରିପୁରାର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଡକ୍ଟର ମାନିକ ସାହା, ସେ ମଧ୍ୟ ପହଞ୍ଚି ସାରିଛନ୍ତି ଓଡ଼ିଶାରେ ବା ଭୁବନେଶ୍ୱରରେ। ପରେ ପରେ ବିଷ୍ଣୁଦେବ ସାଏ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଏହା ପଛକୁ ଯାହା ସୂଚନା ରହିଛି ଯେ ଆସାମର ମୁଖ୍ୟମନ୍ତ୍ରୀ ରହିଛନ୍ତି ହିମନ୍ତ ବିଶ୍ୱ ଶର୍ମା, ସେ ମଧ୍ୟ ଖୁବ୍ ଶୀଘ୍ର ଆସି ପହଞ୍ଚିବେ ବୋଲି ମଧ୍ୟ ଯାହା ସୂଚନା ରହିଛି। ତାଙ୍କର ମଧ୍ୟ କାରକେଡ ଗାଡ଼ି ଯାହା ରହିଛି, ଯେହେତୁ ସମସ୍ତଙ୍କର Z+ category security arrangement ରହିଛି ଏବଂ ସେଥିପାଇଁ ତାଙ୍କର ମଧ୍ୟ କାରକେଡ ବର୍ତ୍ତମାନ ଲାଗି ସାରିଛି ଏବଂ ଖୁବ୍ ଶୀଘ୍ର ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଆସି ପହଞ୍ଚିବେ। ଆପଣଙ୍କର ମନେ ଥିବ, ଯେତେବେଳେ ନିର୍ବାଚନୀ ପ୍ରଚାର ଚାଲିଥିଲା, ହିମନ୍ତ ବିଶ୍ୱ ଶର୍ମା ପ୍ରତ୍ୟେକ ପର୍ଯ୍ୟାୟରେ ରାଜ୍ୟରେ ଆସି ପ୍ରଚାର କରିଛନ୍ତି ଏବଂ ହିମନ୍ତ ବିଶ୍ୱ ଶର୍ମା ଯୋଉ କଥା କହିଥିଲେ ରାଜ୍ୟବାସୀଙ୍କୁ ଯେ ଯେତେବେଳେ ବିଜେପି ସରକାର କରିବ, ବିଜେପି ରାଜ୍ୟର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ ହିସାବରେ ଜଣକୁ ବସାଇବ, ସେତେବେଳେ ମୁଁ ନିଶ୍ଚିତ ରାଜ୍ୟକୁ ଆସିବ ଏବଂ ସେ କଥା ମଧ୍ୟ ସେ ରଖିବାକୁ ଯାଉଛନ୍ତି। ତମାମ ବିଜେପିର କାର୍ଯ୍ୟକର୍ତ୍ତାମାନେ ବର୍ତ୍ତମାନ ବିମାନବନ୍ଦର ପରିସରରେ ପହଞ୍ଚିଛନ୍ତି। ଯେହେତୁ ନେତୃବୃନ୍ଦମାନେ ଆସୁଛନ୍ତି, ଜାତୀୟ ନେତୃତ୍ୱ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି, ବିଶେଷ କରି 9ଟି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ଏବଂ ତା ବ୍ୟତୀତ ଆମେ ଯଦି ଗୃହମନ୍ତ୍ରୀଙ୍କ କଥା କହିବା, ସେପରି ଭାବରେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଶୀଘ୍ର ସେ ମଧ୍ୟ ପହଞ୍ଚିବେ ଏବଂ ଅମିତ ଶାହା ଯିଏ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଏବଂ ସେ ମଧ୍ୟ 1:30 ବା 1:30 ସୁଦ୍ଧା ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ଏବଂ ତାପରେ ପରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2ଟା 20 ମିନିଟ୍ ସମୟରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ। ସେଥିପାଇଁ ଟର୍ମିନାଲ 2ର ବ୍ୟବସ୍ଥା ରହିଛି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେବଳ ପ୍ରଧାନମନ୍ତ୍ରୀଙ୍କ ପାଇଁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛନ୍ତି, ଯେଉଁଠି ପ୍ରଧାନମନ୍ତ୍ରୀ ଅବତରଣ କରିବେ ଏବଂ ଯେଉଁଠୁ କାରକେଡ ତାଙ୍କର ବାହାରିବ ଏବଂ କାରକେଡ ସିଧାସଳଖ ଭାବରେ ରାଜଭବନ ଅଭିମୁଖେ ବାହାରିବ। ରାଜଭବନରେ କିଛି ସମୟର ବିଶ୍ରାମ ରହିଛି। ରାଜଭବନ ପରିସରରୁ ସିଧାସଳଖ ଭାବରେ ଜନତା ମଇଦାନ ଅଭିମୁଖେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 4ଟା 50 ମିନିଟ୍ ଏବଂ 55 ମିନିଟ୍ରେ ଯାହା ରହିଛି ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ, ସେଠି ସେ ଯୋଗ ଦେବେ ବୋଲି ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଜଣଙ୍କ ପରେ ଜଣେ ଯୋଉ ଅତିଥିମାନେ ରହିଛନ୍ତି ରାଜ୍ୟକୁ ଆସି ପହଞ୍ଚୁଛନ୍ତି। ପୂର୍ବରୁ ରାଜ୍ୟର ଯୋଉ 3 ଓଡ଼ିଆ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ସେମାନେ ପହଞ୍ଚି ସାରିଥିଲେ ଏବଂ ତା ସହିତ ଯିଏ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି, ଭୂପେନ୍ଦ୍ର ଯାଦବ ମଧ୍ୟ ରହିଛନ୍ତି ଏବଂ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା 3 ରାଜ୍ୟର ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ତ୍ରିପୁରାର ମୁଖ୍ୟମନ୍ତ୍ରୀ ଡକ୍ଟର ମାନିକ ଶାହା ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ଏ 3 ଜଣ ପହଞ୍ଚି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ପାଇଁ ମଧ୍ୟ ତାଙ୍କର ସୁରକ୍ଷା ବ୍ୟବସ୍ଥା କାରକେଡ ମଧ୍ୟ ଲାଗି ସାରିଛି ଆମେ କହିପାରିବା। ଏବଂ ଅପେକ୍ଷା ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ପହଞ୍ଚିବେ ବିମାନବନ୍ଦର ପରିସରରେ, କାହିଁକିନା ବାରମ୍ବାର ପ୍ରଧାନମନ୍ତ୍ରୀ ମଧ୍ୟ କହିକି ଯାଇଥିଲେ ନିର୍ବାଚନ ପ୍ରଚାରରେ, ଯେତେବେଳେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ମୁଁ ନିଜେ ଓଡ଼ିଶାକୁ ଆସିବି, ଆପଣମାନଙ୍କୁ ମୁଁ ନିମନ୍ତ୍ରଣ ଦଉଛି ଏବଂ ନିମନ୍ତ୍ରଣ ମଧ୍ୟ ଗ୍ରହଣ କରୁଛି ଯେ ଓଡ଼ିଶାକୁ ମୁଁ ଆସିବି, ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବି। ସେ କଥା ଆଜି ସତ ହେବାକୁ ଯାଉଛି ଏବଂ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ସେଇ ହିସାବରେ ମଧ୍ୟ ସେ 2ଟା 20 ମିନିଟ୍ ସମୟରେ ଆସି ଓଡ଼ିଶାରେ ପହଞ୍ଚିବେ।
ଓକେ।